ଜାଗାରେ ଯାତ୍ରୀ ବିଶ୍ରାମଗାର ନିର୍ମାଣକୁ ବିରୋଧ, କୋର୍ଟରେ ମାମଲା। ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମର ବାଳବତୀ ପ୍ରଧାନଙ୍କ ବ୍ୟକ୍ତିଗତ ଜାଗାରେ ପ୍ରଶାସନ ଯାତ୍ରୀ ବିଶ୍ରାମଗାର ନିର୍ମାଣ କରୁଥିବାରୁ କ୍ଷତିଗ୍ରସ୍ତ ବାଳାବତୀ ପ୍ରଧାନ ତାହାକୁ ତୀବ୍ର ବିରୋଧ କରିଛନ୍ତି। ପ୍ରଶାସନକୁ ଏନେଇ ସେ ଜଣାଇଥିଲେ ବି ତାଙ୍କ କଥାକୁ ପ୍ରଶାସନ ଖାତିର ନ କରିବାରୁ ସେ ଏନେଇ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। କୋର୍ଟ ମାମଲାର ଶୁଣାଣି କରି କାର୍ଯ୍ୟାନୁଷ୍ଠାନ ନେବାକୁ ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର କୋର୍ଟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରି ପ୍ରଶାସନ ଯାତ୍ରୀ ବିଶ୍ରାମଗାର କାମ ଚାଲୁ ରଖିଛନ୍ତି। ତେବେ ଏ ବାବଦରେ ମାପ କରାଯାଇ ଜାଗା ଚିହ୍ନଟ କରାଯାଇଛି ବୋଲି ବିଡିଓଙ୍କ ସୂତ୍ରରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଶ୍ରୀ ଚନ୍ଦନ ପ୍ରଧାନ, ଘର ପଞ୍ଚୁପାଲି। ସେ ମୋ କାକାଙ୍କ ଜାଗା ଉପରେ ବିନା ଇଏରେ ଜବରଦଖଲ କରି ସରକାର ଘର କରୁଛନ୍ତି। କୋର୍ଟରୁ ଆଶ୍ରୟ ନେଇଛି, କୋର୍ଟ କଥାକୁ କେହି ମାନୁନାହାନ୍ତି ଏବଂ ବାରମ୍ବାର ଆମେ ଅବଜେକ୍ସନ କରୁଛୁ ତହସିଲଦାରକୁ, କଲେକ୍ଟରକୁ ଆଉ ଗାଁର ସରପଞ୍ଚକୁ ବି କଥା ବି କହିଛୁ। କେହି ଆମ କଥା ମାନୁନାହାନ୍ତି। ଆମ ଘର ଆଗରେ ବହୁତ ଅସୁବିଧା ହଉଛି। ଆପଣ ସରକାର ଯଦି ଆମକୁ ନ୍ୟାୟ ପ୍ରଦାନ କରେଇବେ, ତାହେଲେ ଆମେ ଖୁସି ହେବୁ। ଏ ଜାଗା ଯେତେବେଳେ ମାପ ହେଲା, ଆମକୁ ଏଇ କମିଟି ବାଲା ଗୋଟେ ଡାକିଲେନି, କିଛି କଲେନି। ତାଙ୍କ ମନ ଆପଣା ଇଚ୍ଛାରେ ଏ ଘର ଗୁଡାକ ସବୁ ତିଆରି କରିଗଲେ। ଭବିଷ୍ୟତରେ ଆମେ ଏଠି ଘର କରିବା, ରହିବା ପାଇଁ ବହୁତ ପରିବାର ନେଇକି ରହିବା, ଏଠି ବହୁତ ଅସାମାଜିକ ନୀତି ସବୁ ଆରମ୍ଭ ବି ହେଇ ବି ପାରେ, କହି ହବନି ସେ କଥା। ସରକାର ଏଠାରୁ ଅନ୍ୟତ୍ର ଯଦି ଉଠେଇ ନିଅନ୍ତେ, ତାହେଲେ ଆମେ ଖୁସି ହୁଅନ୍ତେ।
ମୋ ନାଁ ବାଳବତୀ ପ୍ରଧାନ, ମୋ ଘର ପଞ୍ଚୁପାଲି। ମୋ ଜାଗା ଉପରେ ଘର ହଉଛି, ମୋ ଜମା ଜାଗା ଉପରେ ଘର ହଉଛି, ମୋ ଜାଗାର ସାମ୍ନାରେ। ମୁଁ ସେଠାରେ ଅନ୍ୟତ୍ର ଜାଗାରେ ଘର ହଉ, ଜିଲ୍ଲା ପ୍ରଶାସନ କିଛି ବୁଝୁନାହାନ୍ତି। ଆଉ ତୁରନ୍ତ ବୁଝନ୍ତୁ, ଏଠୁ ଘର ଅନ୍ୟତ୍ର କରନ୍ତୁ। ଆଉ ଏଟା ମୁଁ ସରକାରଙ୍କୁ ଦାବି ଦଉଛି, ମତେ ମୋ କଥାଟା ଟିକେ ବୁଝନ୍ତୁ। ଆଉ ମୁଁ ସମସ୍ତଙ୍କୁ ଜଣାଉଛି, ଏଠି ଘର କରିକି ମାପ କଲେ ଘର କରିବ ବୋଲି ମତେ ବା ଜଣେଇଲେନି କି ଡାକିଲେନି। ଆଉ ସେମାନେ ବଳପୂର୍ବକ ସେମାନେ ଘର କରୁଛନ୍ତି। ଆଉ ଆପଣମାନେ ସମସ୍ତେ ସରକାର ଲୋକ ବୁଝନ୍ତୁ, ଏଠୁ ତୁରନ୍ତ ଘର ଅନ୍ୟତ୍ର କରନ୍ତୁ।